ଆଜିର ଫ୍ରେଶ୍ ବ୍ଲଗ୍କେ ସ୍ୱାଗତମ କରୁଛେଁ। ଆଉ ପୁରା ଟାଇମ୍ 9:30 ହେଇଗଲାନ, ଏବେ ଯାକ ସୁଟିଂ ଷ୍ଟାର୍ଟ କରିଛେଁ। ସକାଳେ ଟିକେ କାମ କବା। ଆଉ ଇନ ରହିଲା ଦିନୁ ଯେନ୍ ଗାଁ ହେଲେ ଜଣେ ଜଣେ ଆସି ଯାଉଛନ୍, ସେମାନଙ୍କୁ ପାଏନ୍ କେନ୍ ଦେବ, କଥାବାର୍ତ୍ତା ହେବ ବୋଲେ ଟାଇମ୍ ପଲେଇ ଯାଉଛେ। ଆଉ ଏବେ ମୁଇଁ ଗାଧି ପାଧି କରି ନାସ୍ତା ପତା କରି ସାରିଲିନ। ଏବେ ମୁଇଁ ଚାଉଳ ଲଗେଇଛେଁ, ଭାତ ବସେଇଛେଁ। ଆଉ ଦେଖୁନ୍ ଭାତ କେନ୍ତା ଡବକୁଛେ। ହ୍ୟାଲୋ ଫ୍ରେଣ୍ଡ, ଇନ କିନି ରହେଲା ଦିନୁ ଗାଡ଼ି ମଟର ସାଉଣ୍ଡଟା ଟିକେ ଅଧିକା ହଉଛେ। ଆର୍ ରୋଡ଼ ସାଇଡ଼୍ରେ କିନି ଘର ଅଛି, ସେଥିର୍ଲାଗି ସାଉଣ୍ଡ ହଉଛେ। ପୁରା ରୋଡ଼ ପାଖେ, ଖାଲି ସାମ୍ନାରେ ଗେଟ୍ ବାଡ଼ା ଅଛେ, ଗେଟ୍ ଲାଗିଛେ ବୋଲି କିଛି ପ୍ରୋବ୍ଲେମ୍ ନି ହେବା ଛୁଆମାନଙ୍କୁ। Friend, good evening. Time ହେଇଗଲାନ 6। ଏବେ ମୁଇଁ ଭାତ ପାଏନ୍ ବସେଇଛେଁ, ଦାଏଲ୍ ହେଲାନ, ଭାତ ରାନ୍ଧମି। ଆଉ ତାପରେ ଏଇଟା ଛୁଆମାନେ ନାଇନ, କେହି ନାଇନ ଘରେ, ମୁଇଁ ଏକଲା ଅଛେଁ। ଏଠି ବଡ଼ ଘରେ ଦେଖ, ଏକଲା ଅଛେଁ। ସିଆଡ଼େ ଯିବାର୍ ନି, ଇଆଡ଼େ ଏକା ମତେ ଭଲ୍ ଲାଗ୍ସି। ଆଉ ସାମ୍ନାରେ ଆଉ ଲାଷ୍ଟ ଆଡ଼େ ଏକଲା ଥିଲେ ବହୁତ ଡର୍ ଲାଗ୍ସି। ଘର୍ ଏକଲା କିନି ଆଜି ଫାର୍ଷ୍ଟ ଟାଇମ୍ ଏକଲା ରହୁଛେଁ, ନାଇଁହେଲେ ସେ ନାନୀମାନେ ବୁଲି ଯାଇଛନ୍ ଇନ ଯେନ୍ ଆମର୍ ପଡ଼ୋଶୀ ବୁଲି ଯାଇଛନ୍। ଆଉ ଟିକେ ଚାଲୁନ୍, କାଣା କାଣା ରନ୍ଧା ବଢ଼ା କର୍ମା ଯେ ଦେଖ୍ମା। ଆଜି ଭାତ ହେଲାନ, ଏଇଟା ଭାତ, ସରି, ଭାତ ହେଲାନ, ଦାଏଲ୍ ହେଲାନ, ଭାତ ଦାଏଲ୍ ଆଉ ଗୁଟେ କାଣା ଭାଜ୍ମା। ଆଉ ଆର୍ କାଣା, ଆମେ ତ ଭାତ ଏକା ଖାଇସୁଁ ରାତିର୍ ବେଲେ। ଆଉ ଏଇଟା ଗରମ ହେଲା ଯେନୁ ଭାତ ଏକା ନ। ପାଖେ ଗୁଟେ ଗ୍ୟାରେଜ୍ ଅଛେ ଯେ ପୁରା ସାଉଣ୍ଡ ହଉଛେ ଡନ୍ ଡାନ୍ ଡନ୍ ଡାନ୍। ଏଇଟା ଦେଖ ଆମର୍ ଗେଟ୍, ଏଟା ବାହାରକେ ବାହାରସନ୍। ଏଟା ରୋଡ ଅଛେ ଆଡ଼େ। ଏଟା ଘର ସାମ୍ନାରେ ବସିଛେଁ ମୁଇଁ। ଏଟା ରୋଡ ଅଛେ, ରୋଡ ଗାଡ଼ି ମଟର ଯାଉଛେ ଦେଖୁଛ। ଆଉ ଭଲ୍ ଲାଗ୍ସି ଏନ୍ତା। ହ୍ୟାଲୋ ଫ୍ରେଣ୍ଡ, ତାପରେ ମୁଇଁ ଏଇଟା ପଲେଇ ଆଇଲି ଲାଇଟ୍ ଜାଲବାର୍ ଲାଗି। ଆଉ ଏଇଟା ପୁରୁଣା ଘର୍ କିନି, ସେଥିର୍ଲାଗି ତାର୍ ୱାରିଂ ମାନେ ଟିକେ କାମ୍ ନାଇଁ ଦେବା ଜଲ୍ଦି କରି, ପୁରା ଲେଟ୍ ଲାଗୁଛେ। ଦେଖୁନ୍, ଅପ୍ ଡାଉନ୍ ଅପ୍ ଡାଉନ୍ ହଉଛେ ନ। ତାପରେ ଲାଷ୍ଟକେ ମୁଇଁ ମୋବାଇଲ୍ ରଖିଦେନି ଭିଡ଼ିଓ ବନାବା, ଆଉ ତାପରେ ଲାଇଟ୍ ଜାଲିନି ଯେ ଜଲ୍ଲା। ଏବେ ମୁଇଁ ପଲେଇ ଆଇଲି ରନ୍ଧା ଘରକେ। ଆଉ ସେ ଶାଢ଼ୀ ଯେନ୍ କିଣିଥିଲି ମୁଇଁ ବନେଇ କରିନି ଇନ, ଆଉ ବ୍ଲାଉଜ୍ ସିଲେଇ କରବାର୍ ଲାଗି ଦେଇଛେଁ ନନ୍ଦ ଗୁଟେକେ, ସିଲେଇ ଦେବେ, ବହୁତ ବଢ଼ିଆ ସିଲାସନ୍। ଚାଉଲ୍ ଟିକେ ଲଗେଇ ଦେସି ଆଉ କଥା ହେମି। ହ୍ୟାଲୋ ଫ୍ରେଣ୍ଡ, ଦେଖୁନ୍, ତାପରେ ମୁଇଁ ଏଇଟା ଚାଉଲ୍ ଲଗାମି। ଆଉ ପାଏନ୍ ଗରମ ହେଇଯାଇଥିଲାନ। ଆଉ ଏଇ ଡବାରେ ଡବେ ଚାଉଲ୍ ଲଗାଲେ ଆମେ ଦୁଇ ଜଣ ଖାଇ ନି ପାରୁ, ତିନି ଜଣ ପିଲା, ଫିର୍ ବି ଭାତ ଦୁରା ଉଗଲି ଯାଏସି। ଆଉ ମୁଇଁ ତ ଏତେ ଭାତ ଖାଏନି, ଆଉ ତାର୍ ବାପା ଟିକେ ଖାଲି ଯାହା ଖାଏସନ୍। ଆଉ ଏଇଟା ଚାଉଲ୍ ଚୁଲି ଲଗେଇଦେମି। ଆଉ ମୁଇଁ ଦେଖୁଥିନି ଏଇଟା ଭିଡ଼ିଓ ଚାଲୁ ହଉଛେ କି ନି ହେବାର୍ ବୋଲି, କି ବନ୍ଦ ହେଇଗଲାନ ବୋଲି। ତାପରେ ମୁଇଁ ଚାଉଲ୍କେ ଦେଶୀ ଚାଉଲ୍ ଲଗାମି, ଏଇଟା ଘରର୍ଟା, ଆଉ କମ୍ ନ ଅଛେ, ସେଟାକେ ରାନ୍ଧିଦେମି ଫୁର୍ସତ୍ ବେଲେ ଠିକ୍ ହେବା। ଆଉ ଗୁଢ଼ି ଗୁଡ଼ା ଖାଇଲେ ବି ଟିକେ ଭଲ୍ ନି ଲାଗେ, ଆଉ ଖାଇଲା ବେଲେ କର୍ଲୁ ମର୍ଲୁ କରୁଥିସି, ସେଥିର୍ଲାଗି। ଦେଖୁନ୍, ମୁଇଁ ଏଛେନ୍ ଚାଉଲ୍କେ ଏଟା ଢଲେଇ ଦେମି ଆଉ ତାପରେ ଲଗେଇଦେମି। ହ୍ୟାଲୋ ଫ୍ରେଣ୍ଡ, ଦେଖୁନ୍, ଇନ କିନି ଷ୍ଟୋରେଜ୍ ବହୁତ ଫୁଲ୍ ହେଇଗଲା, ସେଥିର୍ଲାଗି ଭିଡ଼ିଓ ଆଗ୍କେ ଆନି ବନେଇନ। ତାପରେ ମୁଇଁ ସେ ପୁରୁଣା ଭିଡ଼ିଓ ଯେନ୍ଟା ଅପଲୋଡ଼ କଲାଟା ସେଟା ମୁଇଁ ଡିଲିଟ୍ କନି, ଆଉ ତାପରେ ଯାକ ସୁଟିଂ କନି। ତାପରେ ଆଉ ନେକ୍ସଟ ଦିନେ ଯାକ shooting. Hello friend, good morning, ଜୁହାର, ଜୟ ମା ସମଲେଇ। ଆଉ ଏଟା ସକାଳ 8:30 ହେଲାନ ଟାଇମ୍। ଏବେ ଆମେ ଗାଧା ପାଧା କରିକିରି ନାସ୍ତା ପତର ବନେଇ ରୁଟି ବନେଇଥିଲି, ରୁଟି ଆଉ ଖାନା ପିନା ସବୁ ସରିଗଲାନ। ଏବେ ରନ୍ଧା ବଢ଼ା ଷ୍ଟାର୍ଟ କର୍ମା। ଏଇଟା କାଏଁ ତୁନ୍ ଶାଗ୍ ବାହାର କରୁଛେଁ ଫ୍ରିଜ୍ରୁ, ଫ୍ରିଜ୍କେ ଖୋଲି ଦେଇଛେଁ। ଆରୁ କାଣା କାଣା ବାହାର କରାମି, ରାନ୍ଧମି କାଣା କିଛି ଭଲ୍ ନାଇଁ ଲାଗ୍ବା। ସକାଲ ବେଲେ କିନି ତଣ୍ଟି ପୁରା ତଣ୍ଟି ମୁଡ୍ ଚେଞ୍ଜ ଅଛେ, ଆଉ ବେଲୁ ବେଲେ ପୁରା ବହୁତ ଗରମ ଲାଗୁଛେ, ବହୁତ ଖରା ହେଲାନ। Friend, good evening. ଦେଖୁନ୍, ମୁଇଁ ଏବେ ରୁଟି ବନଉଛେଁ ଆଉ ଏଟା ରୁଟି ବନଉଛେଁ। ହ୍ୟାଲୋ ଫ୍ରେଣ୍ଡ, ସକାଲେ ଯେନ୍ ରୁଟି ବନେଇଥିନି ଆଉ ଏଇଟା ଅଧିକା ଟିକେ ଚିଟକି ଦେଇଥିନି, ତ ସେଥିର୍ଲାଗି ଅଧା ରୁଟି ବନାନି ସକାଲେ, ଆଉ ଯେତିକି ଖାଇବାର୍ ଲାଗି ପାଞ୍ଚ ଛଅ ପଟ, ଆଉ ଏଇଟା ଫେନ୍ ରହିଗଲା।
ଆଜି ରାତିରେ ଏଇଟା ରୁଟି ବନେଇ ଦଉଛେଁ ଦେଖୁନ୍। ହ୍ୟାଲୋ ଫ୍ରେଣ୍ଡ, ଇନ ମୁଇଁ ଆଜି ବେଲାକେ ଇନ କିନି ବାଜି ଯାଇଛେ ମୁଡ଼େ, ଇ ଝରକାଟା ବାଜି ଯାଇଛେ, ଝରକାଟା ଏଇଟା ଆର ସାଇଡ଼୍ର ଯେନ୍ କବାଟ ଦିଆହେଇଛେ, ଏ ଝରକାଟା ବାଜିଗଲା। ଆଉ ଇନ ଏନ୍ତା ବସିଥିନି, ଉଠନି ବେଲେ ପୁରା ବାଜିଗଲା ଆଉ ବହୁତଟେ ବ୍ଲଡ଼ ଗଲା। ଆଉ ହସ୍ପିଟାଲ ଗନୁ। ଏଇଟା କୁରି ନି ହେବାର୍ ସେ ସାଇଡ଼୍, ମୁଇଁ ଏଇଟା ଏତେ ଥର ଇଆଡ଼େ କୁରି ହେଇଛେଁ ଆର୍ ଇଆଡ଼େ ଛାଡ଼ି ଦେଇଛେଁ। ବହୁତ ଦରଦ ବି କରୁଛେ। ବାବୁ ଦେଖେଇଦେବୁ ଏରେ, ଲାଇଟ୍ ଟିକେ ମାରିଦେବ। ଏଟା ସେ ସୋଲାର ଲାଇଟ୍ ଆନବୁ ଯା। ମହାନ ପୁରା ବହୁତଟେ ବ୍ଲଡ଼ ଗଲା, ବ୍ଲଡ଼ ଗଲା ଯେ ମୁଇଁ ପୁରା ସେନ୍ସଲେସ୍ ହେଇଗନି। ଆଉ ଫେନ୍ ପାଏନ୍ ପୁନା ପିଆଲାକେ ଭଲ୍ ଲାଗ୍ଲା ମତେ। ହ୍ୟାଲୋ ଫ୍ରେଣ୍ଡ, ଦେଖୁନ୍ ଏଇଟା ସକାଲେ ମୋର୍ ମୁଡ୍ ଟିକେ ଖଣ୍ଡିଆ ହେଇଗଲା ଯେ ଆର୍ କିଛି ଭିଡ଼ିଓ ବନେଇ ଆର୍ ଭଲ୍ ବି ନାଇଁ ଲାଗୁଥାଇ। ଆଉ ବ୍ଲଡ଼ ଟିକେ ବହୁତ ଗଲା, ସେଥିର୍ଲାଗି ମତେ ଭଲ୍ ନାଇଁ ଲାଗା ଆଉ ବହୁତ ଦରଦ କରୁଛେ। ଟିକେ ଯାକର ଖଣ୍ଡିଆ ହେଇଥିଲା, ଲେକିନ୍ ବହୁତ ବ୍ଲଡ଼ ଗଲା। ଆଉ ତାର୍ ବାପାକେ ଫୋନ୍ କଲି, ତାପରେ ଆସ ମେଡ଼ିକାଲ୍ ଯିମା ବୋଲି ଆସିଲେ ଆର୍ ସାଙ୍ଗେ ସାଙ୍ଗେ ଗନୁ। ଆଉ ସେନ କିନି ମୁଇଁ ଠିଆ ଉଠି ନି ପାରନି, ପୁରା ମୁଡ଼୍ କାନ୍ ଛାଏଁ କଲା। ବେଲେ ତାର୍ ବାପା ଫେନ୍ ମତେ ଧରି ପକାଲେ ଆଉ ପେନ୍ ଆନଲେ ଆରୁ ଫେନ୍ ପିଆପୁଇ କଲେ। ବେଲେ ଫେନ୍ ମୋର୍ ଟିକେ ଭଲ୍ ଲାଗ୍ଲା ମତେ। ଆଉ ଫେନ୍ 10-15 ମିନିଟ୍ ସେନ ବସ୍ନି ଆଉ ତାପରେ ଡକ୍ଟର୍ ନ ଦେଖେଇନି, ତାପରେ ମେଡ଼ିସିନ୍ ପତର୍ ଲେଖିଦେଲେ, ତାପରେ ପଲେଇ ଆଇନି ଘରକେ। ଏଇଟା ଦେଖୁନ୍ ଇ ଜାଗାରେ ଆଉ କୁରି ତ ନି ହେବା। ଦେଖୁନ୍ କାଁ କର୍ମା କହ, ମୋର୍ ଭାଗ୍ୟ ଏତେ ଖରାପ ହଉଛେ ଯେ ଇନ୍କେ ଆଇଲା ଦିନ ମୋର୍ ସାଙ୍ଗେ କିଛି ନା କିଛି ଗୁଟେ ହଉଛେ। ଆଉ ଦିନେ କିନି ନି କହନ, ଦିନେ ମୁଇଁ ମଟର୍ର ସୁଇଚ୍ ଦଉଥିନି ଆଉ ପୁରା ସେ ସୁଇଚ୍ ଦେବାର୍ ବି ଲାଗ୍ଲା ଆଉ ସବୁ ଲାଇନ୍ ପୁରା ପୁଡ଼ିଗଲା। ଲାଇନ୍ ବାଲା ଗୋଟେ ଗୋଟେ ଫେଜ୍ ପୁଡ଼ିଗଲା ଅଧା, ସେଟା କାଣା ସର୍ଟ ଥିଲା କାଁ ହେଲା ଯେ ପୁଡ଼ିଗଲା ଯେ ହେନ୍ତା ପୁରା ନିକେ ସେ ଦାଦା ଥିଲେ ବୋଲି ମେନ୍ ସୁଇଚ୍କେ ବନ୍ଦ କଲେ, ନାହେଲେ ମୁଇଁ କାଣା କେହି ନି ଥିଲେ ପୁରା କେଡ଼େ ବଡ଼ ଅଘଟଣ ହେଇଥିତା ଯେ କିଏ ଜାନିଛେ। ଇନ୍କେ ଆଇଲା ଦିନୁ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ହଉଛେ। ତାର୍ ବାପା ଟିକେ ପଢ଼େଇ ଦେତେ କି ନାଇଁ କହ? ମତେ ଭଲ୍ ଲାଗୁଛେ ନି କାଁ ଯେ ଟିକେ ଗୋଡ଼ ହାତ ପୁରା ଘିଚି ନେଲା ଭଳିଆ ଲାଗୁଛେ। ଚଲୁନ୍ ପଢ଼ାପଢ଼ି ଟିକେ କର୍ସି ବାବୁକେ। ଆରୁ ପଢ଼ାପଢ଼ି ନି କରେନ, ପାଖେ ବଇଥିମି ପଢ଼ବା ତାମାନେ। ଚାଲ୍ ଖଟ୍କେ ଚାଲ୍। ଚଢ଼ୁଛେ ଯେ ଚଢ଼ି ନି ପାରୁଛେ ଖଟ୍କେ ବି। କେନ୍ ଆଡ଼ୁ କପଡ଼ା ଲତା ଟିକେ ରଖିଦେଲେ ଯାକ ଚଉତି ଚଉତି ରଖିଛେ।